ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୋର ଭାଇ ଆଉ ଭଉଣୀମାନେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳକୁ ଶୋଇକି ଉଠିଲା ବେଳକୁ ଘରେ ମୋତେ ବଡ଼ ବାପା କହିଲେ କି ଯା ଟିକେ ବିଲକୁ, ଆଜି ଲୋକ ଆସିଛନ୍ତି, କାମ ଚାଲିଛି, ତାଙ୍କୁ ଟିକେ ପଇସା ଦେଇଦେଇ ଆସିବୁ। ତ ମୁଁ ବାହାରିଲି ବିଲକୁ। ୱିଦାଉଟ୍ ଗାଡ଼ିରେ ତ ଆଉ ଯାଇ ହେବନି ନା। କି ବିଲ କାମ! ଏ ଜୁଡ଼ିଓ ଚପଲଟାକୁ ମୁଁ କିଣିକି ଆଣିଥିଲି ଜୁଡ଼ିଓରୁ। ଚାଲନ୍ତୁ, ଗାଡ଼ିଟି ଷ୍ଟାର୍ଟ କରିଦେଇ ବିଲ ଆଡ଼କୁ ଆଗମନ କରିବା। ବେଶୀ ଶୁଦ୍ଧ ଓଡ଼ିଆ କହୁଛି ବୋଲି ଆପଣମାନେ କିଛି ମାଇଣ୍ଡ କରିବେନି। ଏଠି ବାଟରେ ଯାଉ ଯାଉ ଆମ ଘର ପାଖରେ ଗୋଟେ ଛୋଟ ପିଲାଟା ଦେଖା ହେଇଗଲା। ଗାଡ଼ି ଭାଇମାନେ ସେଠି ରାସ୍ତା ଉପରେ ଥୋଇ ଦେଇକି ଚାଲିଲେ ବିଲକୁ। ଭାଇମାନେ, ବିଲରେ ଆଜି କିଛିଟା ଲୋକ ମୁଗ ଉପାଡ଼ୁଛନ୍ତି। ଗାଁରେ ତ ଆଉ ଜମିବାଡ଼ି ଅଛି ମାନେ ଚାଷ କରିବାକୁ ପଡ଼ିବ। ଆଜି ତାଙ୍କ ପାଖରେ ଟିକେ ନ ରହିଲେ ବି ସେମାନେ କ'ଣ ଭଲସେ ଉପାଡ଼ିବେନି, ଯେତିକି କାମ କରିବା କଥା ସେତିକି କାମ କରିବେନି। ତ ତାଙ୍କ ପାଖରେ ରହିବାକୁ ପଡ଼ିବ ଟିକେ। ତାପରେ ତାଙ୍କୁ ପେମେଣ୍ଟ କରିଦେଇ ଯିବା ସନ୍ଧ୍ୟାବେଳକୁ। ଆଉ ଟେଳା କିଆରି, ବାପାରେ! କ'ଣ ଦିନ ଆସିଗଲା! ଏଇ ଯୋଉ ବିଲଟା, ଏଇ ଯୋଉ ଦୁଇ ତିନି ଜଣ ପଡ଼ୁଛନ୍ତି, ସେଇ ଗୋଟେ ମୁଗ ଗୁଡ଼ା ଏଠି ଶୁଖିକି ପଡ଼ିଛି। ଟ୍ରାକ୍ଟର ଆସିଲେ ଇଏ କାଲି ଯିବ ଘରକୁ। ହେଇଛି ଛୁଇଁ ଟିକେ ଟିକେ। ଏ ବହୁତ ଛୋଟ ପତଳା ଛୁଇଁ ଗୁଡ଼ା ହେଇନି। ମୁଁ ମାଗ ଗୋଟେ ମୁଗ ଏମିତି ସେମାନେ ଉପାଡ଼ୁଛନ୍ତି। ବିଲରେ ପଇସା ଯେତିକି ଖର୍ଚ୍ଚ କରିବ ସେତିକି ପଇସା ବାହାରିବନି ଏ ମୁଗ ବିକାରେ। ଇଏ ପଇସା ଯେତିକି ଖର୍ଚ୍ଚ ହବ ଏ ମୁଗରେ ସେତିକି ପଇସା ହିଁ ବାହାରିବନି। ସେ ଯାହା ବାଛିକି ଟିକେ ଟିକେ ଯାହା ଉପାଡ଼ି ଦିଅ। ଗୋଟେ ଗୋଟେ ବଡ଼ ଛୁଇଁ ଗୁଡ଼ା। ଏ ଛୁଇଁ ଗୁଡ଼ା ବି ନଷ୍ଟ। ହଁ, ଆଉ କ'ଣ ହେଲା? ଏ ମୁଗ ଗୁଡ଼ା ଫୁଲିଲାନି ଆଉ ହେଲାନି ଆଉ। ହଁ, ନଷ୍ଟ କରିଦେଲା ଏ ମୁଗ।
ମଲା ମୁଗ ଟାଇପ୍ର ହେଇଯାଇଛି। ଆଉ ଟିକେ ମୁଗ କଞ୍ଚା ଥିଲେ ଖାଇବାକୁ ମଜା ଲାଗିଥାନ୍ତା। 6ଟା ବାଜି ନାହିଁ, ବିଲରୁ ଲୋକ କାମ ସାରିକି ଉଠିଗଲେଣି। କ'ଣ ଆଉ କହିବ? ପଇସା ଆସିଥିଲି, ପେ ତାଙ୍କୁ ହେଇଗଲା, ସେ ବି ଉଠିଲେ, ଚାଲିଲେ। ପୁଣି ତାଙ୍କୁ ନେଇ ଛାଡ଼। ଚାଷ କରିବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। ଚାଷ କରିବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। କ'ଣ ଏମିତି ଆଉ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି ମୁଗରେ, ସେ ମୁଗ ବି ସେତିକି ବାହାରିବନି, ସବୁ ମୁଗ ନଷ୍ଟ ହେଇଛି। ଛାଡ଼, କ'ଣ ଆଉ କରିବା, ହେଇ ତ ଯାଇଛି, ଆଉ ତାକୁ ଉପୁଡ଼ା ଉପୁଡ଼ି କରି ଘରକୁ ନେବାକୁ ପଡ଼ିବ। ବାଳ ଟେଳା କିଆରେ ଚାଲି ଚାଲି ଶଳା ଗୋଡ଼ ମୁଡ଼ି ହେଇଗଲା। ଆହୁରି ଏତେ ବାଟ ରହିଲାଣି ଚାଲି ଚାଲି ଯିବାକୁ। ସେମାନେ ସେଇଠି ଚାଲିଲେ ତାଙ୍କ ଘରକୁ। କାମ ସରିଗଲା, ସନ୍ଧ୍ୟା ବି ହେଇଗଲା ଭାଇମାନେ। ତ ଭାଇମାନେ, ବ୍ଲଗ୍ଟାକୁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିବା। ବିଲରୁ ଲୋକମାନେ ତ କାମ ସାରି ପଳେଇଲେଣି, ମୁଁ ବି ତାଙ୍କୁ ପଇସା ଦେଇ ଦେଇ ଆସିଲି। ତ ଏବେ ଆମର ଗାଡ଼ି ନେଇ ଘରକୁ ବାହାରିବା।